ତୁ ମା ହେଇଥାନ୍ତୁ, ତାହେଲେ ମୋ ଝିଅର ଜୀବନ ଦୀପକୁ ତୁ ଲିଭିବାକୁ ଦେଇନଥାନ୍ତୁ। ବାରମ୍ବାର ବାରମ୍ବାର ତୁ ମୋ ପରିବାର ସହ, ମୋ ଜୀବନ ସହ ଖେଳ ଖେଳିଛୁ। କାହିଁକି ମା, କାହିଁକି? କାହିଁକି ମୋ ଝିଅକୁ ମୋଠୁ ବାରମ୍ବାର ଏମିତି ଦୂରକୁ ନେଇ ଯାଉଛୁ? କହ, କାହିଁକି? ମତେ ଜବାବ ଦେ, ଜବାବ ଦେ, ମତେ ଜବାବ ଦେ। ସତରେ ତୁ ଗୋଟେ ପଥର, ଯାହାକୁ ଲୋକେ ଯେତେ ସଜେଇଲେ କଣ ହବ, ଯେତେ ପୂଜା କଲେ କଣ ହବ, ସେ କେବେ ବି ତା ଭକ୍ତର ଡାକ ଶୁଣେନି, ବରଂ ତାକୁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଦିଏ। ତୋର ଏ ହାତର ତ୍ରିଶୂଳ, ଏ ତ୍ରିଶୂଳ କେବଳ ଦେଖାଇବା ପାଇଁ। ଇଏ କେବେ ବି କୋଉ ପାପୀର ବିନାଶ କରିପାରିବନି।